ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟିଏ ଏମିତି ଭିଡ଼ିଓ ଆଣିଛି ସମସ୍ତଙ୍କ ପାଇଁ। ଏଇଠି ନିହାତି ଭାବରେ ଭଲ ଗଛ ଲଗାଇବା ପାଇଁ ଉତ୍କୃଷ୍ଟ। କ'ଣ ଏଇଠି କହିବି ନା, ଭଲ ଭଲ ନିୟମଟିଏ। ଦେଖନ୍ତୁ କେମିତି ମୁଁ ଲଗାଉଛି ଗଛ। ଆପଣଙ୍କର ଗଛ ଲଗାଇଲା ପରେ ବହୁତ ଜଣ ମୋତେ ଫ୍ରେଣ୍ଡସ୍ କହିଛନ୍ତି, ତାଙ୍କର ଗୁଣ୍ଡୁଚି ମୂଷା କାଟି ଦେଉଛି, ମୂଷା କାଟି ଦେଉଛି, ଗଛ ଗୁଡ଼ିକ ଖାଇ ନେଉଛି, ମଞ୍ଜି ଖାଇ ନେଉଛି, କିମ୍ବା ଛୋଟ ଛୋଟ ଗଛ ହେଇଛି, ପକ୍ଷୀମାନେ ଖାଇ ନେଉଛନ୍ତି। ନିହାତି ଭାବରେ ଫ୍ରେଣ୍ଡସ୍, ଯେତେବେଳେ ଗଜା ହେଇକି 1 ଇଞ୍ଚ, 1.5 ଇଞ୍ଚ ପାଖାପାଖି ହେବ, 2 ଇଞ୍ଚ ହେବ, ସେଗୁଡ଼ିକ ଯିଏ ହେଲେ ବି ଖାଇ ନେଉଛନ୍ତି ନା, ଗୁଣ୍ଡୁଚି ମୂଷା ହେଉ, ନହେଲେ ମୂଷା ହେଉ, ନହେଲେ ପକ୍ଷୀମାନେ ହୁଅନ୍ତୁ। ତାହେଲେ ମଞ୍ଜି ମଧ୍ୟ ଗୁଣ୍ଡୁଚି ମୂଷା ଖାଇଦେବେ ଆଉ ମୂଷା ମଧ୍ୟ ଖାଇଦେବେ। ତାହେଲେ ଏଇ ମୂଷାଙ୍କ ଦାୟରୁ କିପରି ଭାବରେ ଆମର ଏଇ ମଞ୍ଜିକୁ ସୁରକ୍ଷା ଦେଇପାରିବା ଆଉ ଗଛ ମଧ୍ୟ ହେଲା ପରେ ସୁରକ୍ଷା କିପରି ଦେଇପାରିବା ଏଇ ଚାରା ହେଲା ପରେ, ଦେଖନ୍ତୁ। ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଯେଉଁ ମଞ୍ଜିଟି ଲଗାଇବେ, ତା'ର ନିହାତି ଭାବରେ ଗଛଟି ଲଗାଇବା ଯାଏଁ ହେଇଯିବ, ସେତେବେଳେ ଆପଣ ସେ ଗଛଟିକୁ ନେଇକି ଚାରାଟିକୁ ଆପଣ ଭଲ ଭାବରେ ଲଗାଇ ପାରିବେ ଆଉ ସେମାନେ ଖାଇବେନି। ତାହେଲେ କିପରି ଭାବରେ କରିବା ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମାଟି କିପରି ପ୍ରସ୍ତୁତ କରି ଗଛ କିପରି ଲଗାଉଛି ଆଉ ଗଛର ସୁରକ୍ଷା କିପରି ଦେଉଛି, ତାହେଲେ ଦେଖନ୍ତୁ ଭିଡ଼ିଓଟି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଛି ବର୍ଷା ଦିନରେ ମାଟି କିପରି ଭାବରେ ଆପଣ ଇଏ କିପରି ପ୍ରସ୍ତୁତ କରିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ବର୍ଷା ଯେହେତୁ ହେଉଛି, ମାଟି ଗୁଡ଼ିକ ଏହିପରି ଭାବରେ ଓଦା ମଧ୍ୟ ହେଇଥିବ। ଏଇ ମାଟିକୁ ଆପଣ କ'ଣ କରିବେ ନା, ସବୁ ଯେଉଁ ଗୋଟା ଗୋଟା ହେଇକି ଟେଳା ଟେଳା ହେଇକି ଅଛି, ସେଗୁଡ଼ିକ ଏହିପରି ଭାବରେ ଗୁଣ୍ଡ କରିନେବେ। ଗୁଣ୍ଡ କରିନେବେ। ଗୋଡ଼ି ଯଦି ଥିବ, ଆପଣ ଗୋଡ଼ି ମଧ୍ୟ କାଢ଼ି ନେବେ। କାହିଁକି ଯଦି ମଞ୍ଜି ଲଗାଉଥିବେ, ସେଇ ମଞ୍ଜିଟି ପଡ଼ିଗଲା ଗୋଡ଼ି ଉପରେ, ଗୋଡ଼ି ତଳେ ପଡ଼ିଗଲା, ତାହେଲେ ଆପଣଙ୍କର ସେ ଗଛଟି ଉଠିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିକୁ ଏହିପରି ଭାବରେ ଗୁଣ୍ଡ କରିନେଲି। ଆଉ କ'ଣ ପକାଇବା ଦେଖନ୍ତୁ। ଆପଣ ମାଟି ନେବେ 50%। ମୁଁ ବର୍ତ୍ତମାନ 50% ମାଟି ନେଇଛି। ଆଉ ନେବେ ଦେଖନ୍ତୁ, 30% ନେବେ କୋକୋପିଟ୍। ମାଟି 50%, 30% କୋକୋପିଟ୍। ବର୍ତ୍ତମାନ ଗୋଳେଇ ନେବା। ମୁଁ ଆପଣଙ୍କୁ କହିଛି ଯେ ଯେତେବେଳେ ଆପଣ ମାଟି ପ୍ରସ୍ତୁତ କରିବେ, ଆପଣ ଏହିପରି ଭାବରେ ଗୋଟେ ପରେ ଗୋଟେ ଏମିତି ମିଶାଇବେ, ନଚେତ୍ ଗୋଟେ ସାଇଡ଼୍ରେ ରହିଯିବ ଗୋଟେ ଜିନିଷ ଆଉ ଗୋଟେ ସାଇଡ଼୍ରେ ଖାଲି ମାଟି ରହିବ, ତାହେଲେ ଗଛ ଭଲ ଭାବରେ ଆମର ହେବ ନାହିଁ। ସେଥିପାଇଁ ଆମେ ଗୋଟେ ପରେ ଗୋଟେ ମିଶାଇକି ଆଗ ତିଆରି କରିବା ମାଟିଟି, ତାପରେ ଆଉ ଗୋଟିଏ ଜିନିଷ ମିଶାଇବା। ବର୍ତ୍ତମାନ କୋକୋପିଟ୍ ମିଶାଇ ନେଲି। ଏବେ ନେବା କମ୍ପୋଷ୍ଟ ନେବା। ଦେଖନ୍ତୁ, ମୁଁ 50% ମାଟି ନେଇଥିଲି, 20% ନେଇଥିଲି କୋକୋପିଟ୍, ଏବେ 30% ନେବା ଆମେ ବର୍ମି କମ୍ପୋଷ୍ଟ କିମ୍ବା ଗୋବର ଖତ। ପୁରୁଣା ଗୋବର ଖତ ହେଇଥିବା ନିହାତି ଦରକାର। ଏଇ ଗୋବର ଖତଟି କ'ଣ ଦରକାର ନା, ଗୋବର ଖତଟି ଆପଣଙ୍କର ବହୁତ ପୁରୁଣା ହେଇଥିବା ଦରକାର ଆଉ ମଧ୍ୟ ସେଇଠି ଗୁଣ୍ଡ ହେଇଥିବା ଆବଶ୍ୟକ, କିମ୍ବା ଟିକେ ଚଲେଇ ନେବେ ନଚେତ୍। କାହିଁକି ନା ସେଇ ମଞ୍ଜିଟି ଯେଉଁ ଲଗେଇବା, ସେଇଠିରେ ଆପଣଙ୍କର ଯଦି ମଞ୍ଜିଟି ପଡ଼ିଯିବ, ଟେଳା ଟେଳା ହେଇଥିବ, ତାହେଲେ ଗଛଟି ଭଲ ଭାବରେ ଉଠିପାରିବ ନାହିଁ। ଏବେ ଦେବା ଆମେ କ'ଣ ନା ଫଙ୍ଗିସାଇଡ଼୍ ପକାଇବା। ଫଙ୍ଗିସାଇଡ଼୍ଟେ ପକାଉଛି କାହିଁକି ନା ଫଙ୍ଗସ୍ ଗଛରେ ହେବ ନାହିଁ, ସେଥିପାଇଁ ମୁଁ ଫଙ୍ଗିସାଇଡ଼୍ଟି ମଧ୍ୟ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଫଙ୍ଗିସାଇଡ଼୍ ମଧ୍ୟ ମୁଁ ଗୋଳେଇ ନେଲି। ଦେଖନ୍ତୁ, ମୁଁ ପ୍ରଥମରୁ ଦେଉଛି ଆପଣଙ୍କୁ ଭିଡ଼ିଓ ଯେ ମାଟି କିପରି ପ୍ରସ୍ତୁତ କରିବା, ଗଛ କିପରି ଲଗେଇବା, ଗଛକୁ କିପରି ସୁରକ୍ଷା ଦେବା ଏଇ ମୂଷା ଆଉ ଗୁଣ୍ଡୁଚି ମୂଷା ଆଉ ପକ୍ଷୀମାନଙ୍କ ଦାଉରୁ କିପରି ଆମେ ରକ୍ଷା କରିବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଗଛ ଲଗେଇକି ମୁଁ ବଡ଼ ହେଲା ପରେ ଗଛ ଗୁଡ଼ିକ ମୁଁ ଲଗେଇ ଦିଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ତ ପ୍ରସ୍ତୁତ କରିନେଲି। ଏବେ କ'ଣ କରିବା ଦେଖନ୍ତୁ। ମୁଁ ଏଇଠି ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଏଇଠି 100ଟି ପିସ୍ ମୁଁ ମଗେଇଥିଲି। ମୁଁ ନଚେତ୍ ଆଗରେ କ'ଣ କରେ ନା, ଯେଉଁ ଚାରା ଗୁଡ଼ିକ ଆଣି ସେଗୁଡ଼ିକ ମଧ୍ୟ ରଖିକି ତା ଦେହରେ ମଧ୍ୟ ମୁଁ ପ୍ରସ୍ତୁତ କରୁଥିଲି। ଏବେ ଦେଖନ୍ତୁ, ଛୋଟିଆ ଛୋଟିଆ ମୁଁ ଆଣିଛି ପଲିଥିନ୍ ଗୁଡ଼ିଏ। ଏଇ ପଲିଥିନ୍ରେ ଆମେ ମାଟି ଭର୍ତ୍ତି କରିବା। ଦେଖନ୍ତୁ, ଆପଣ ଭାବୁଥିବେ ଏତେ ଛୋଟ ପଲିଥିନ୍ରେ ମାଟି ଭର୍ତ୍ତି କରିକି କ'ଣ ଲଗେଇବ, ମଞ୍ଜି ଲଗେଇବା। ଫ୍ରେଣ୍ଡସ୍, ନିହାତି ଭାବରେ ଦେଖନ୍ତୁ, ଗୋଟିଏ ଆପଣ ନଚେତ୍ କ'ଣ କରିବେ ନା ଗ୍ଲାସ୍, ୟୁଜ୍ ଆଣ୍ଡ ଥ୍ରୋ glass ମଧ୍ୟ ଆଣିକି କ'ଣ ହୋଲ୍ କରିକି ମଧ୍ୟ ସେଥିରେ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ମୁଁ ଲଗେଇଲି। ଦେଖନ୍ତୁ, ମାଟି ଭର୍ତ୍ତି କଲି। ଦେଖନ୍ତୁ, ଏଇ ପଲିଥିନ୍ରେ ମଧ୍ୟ ହୋଲ୍ ଗୁଡ଼ିକ ମଧ୍ୟ ଅଛି। ଏଇଥିରେ ପାଣି ମଧ୍ୟ ଭଲ ଭାବରେ ଡ୍ରେନେଜ୍ ହେଇପାରିବ। ମୁଁ ଆପଣଙ୍କୁ ଦେଖାଉଛି, ସବୁ ଜିନିଷ କହୁଛି ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟିରେ ବର୍ତ୍ତମାନ ଏଇ ମିକ୍ସଚର୍ ମାଟିଟିକୁ ଦେଲି। ବର୍ତ୍ତମାନ ଆଉ ଦୁଇଟି ଦେଇନେବା। ଦେଖନ୍ତୁ, ଏଇଠି ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି। ଆପଣ ଅନଲାଇନ୍ରେ ଅର୍ଡ଼ର କରନ୍ତୁ। ଏଥିରେ ଲଗେଇଲେ ଆପଣଙ୍କର କିଛି ବି ଖରାପ ହେବନି ଆଉ ଆପଣଙ୍କର ଗଛ ଗୁଡ଼ିକ ମଧ୍ୟ ଭଲ ରହିବ। ଆଉ ଆପଣଙ୍କର ଯାହା ମଞ୍ଜି ଲଗେଇବେ, ଆପଣଙ୍କର ସେ ମଞ୍ଜି ଗୁଡ଼ିକ ନିହାତି ଭାବରେ ଭଲ ଭାବରେ ଉଠିବ ମଧ୍ୟ। ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ ଚାରୋଟି ହେଇଗଲା। ବର୍ତ୍ତମାନ ମୁଁ ଆଉ ଗୋଟିଏ କରିବି। ଦେଖନ୍ତୁ, ମୁଁ ଆଜି ତ ଗୋଟିଏ ଗଛ କେବଳ ଲଗେଇବି। ମୁଁ ତ ଲଗେଇ ସାରିଲିଣି ସବୁ ଗଛ, ଆପଣଙ୍କୁ ଦେଇପାରିଲିନି ବି, ମୋତେ ଟାଇମ୍ ଅଭାବ ହେଲା। ମୋତେ ବହୁତ ଜଣ ଫ୍ରେଣ୍ଡସ୍ କହିଥିଲେ କି କି ଗଛ ଲଗେଇବେ ବର୍ଷା ଦିନେ କୁହନ୍ତୁ। ମୁଁ ଏଇଥିରେ ହିଁ ଫ୍ରେଣ୍ଡସ୍ କହି ନେଉଛି, ମୁଁ ଆଉ କହିପାରିଲିନି, ଭିଡ଼ିଓଟି ଦେଇପାରିଲିନି, ସରି। ଆଉ ଆପଣ କଖାରୁ ଯାହା କୁହନ୍ତି ବୋଇତାଳୁ ଲଗେଇ ପାରିବେ, କଖାରୁ ଲଗେଇ ପାରିବେ, ଆଉ ଲାଉ ଲଗେଇ ପାରିବେ, କାକୁଡ଼ି ମଧ୍ୟ ଲଗେଇବେ ରେନି ସିଜନ୍ରେ, ଜହ୍ନି ଲଗେଇବେ, ଆଉ ପୋଟଳ ମଧ୍ୟ, ସାପୁଆ ପୋଟଳ ଯାହା କୁହନ୍ତି, ଲମ୍ବା ପୋଟଳ, ସେଇଠି ଲଗେଇ ପାରିବେ ଆପଣ ଏଗୁଡ଼ିକ। ଆଉ ଭେଣ୍ଡି ମଧ୍ୟ ଲଗେଇ ପାରିବେ, ଗୁଆଁର ଲଗେଇ ପାରିବେ, ଆଉ ମଧ୍ୟ କ'ଣ ଲଗେଇବେ ନା ଝୁଡ଼ୁଙ୍ଗ ସେଇଠି ମଧ୍ୟ ଲଗେଇ ପାରିବେ ଆପଣ, ବିନ୍ସ ମଧ୍ୟ ଲଗେଇ ପାରିବେ, ଏତିକି ମରିଚ ଗଛ ଲଗେଇ ପାରିବେ, କ୍ୟାପ୍ସିକମ୍ ଗଛ ଲଗେଇ ପାରିବେ, ଏଇସବୁ ମଧ୍ୟ ଲଗେଇବେ। ମୁଁ ଆଜି ଏଇଠି କରୁଛି, ଆପଣଙ୍କ ପାଇଁ ଦେଖେଇବି ଭାବିଲି। ନିହାତି ଭାବରେ ସମସ୍ତେ କେତେ ଜଣ ମୋତେ ବି କହିଲେଣି ତାଙ୍କର ମୂଷା ଖାଇଯାଉଛି, ଗଛ ହେଉନି ଆଉ ଗୁଣ୍ଡୁଚି ମୂଷା ଖାଇଯାଉଛି, ସେଥିପାଇଁ ଏ ଭିଡ଼ିଓଟି ମୁଁ ଆଣିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଣିଛି କିଛି ଗୁଆଁରର ମଞ୍ଜି। ଦେଖନ୍ତୁ, ଏଇ ଗୁଆଁର ମଞ୍ଜିକୁ ଆପଣ ଏହିପରି ଭାବରେ ଦେଖନ୍ତୁ, ଏଇଗୁଡ଼ିକ ଟିକେ ଦେଖିନେବେ ମୂଳଟି ତାର। ଦେଖନ୍ତୁ, ଗଜା ଉଠିବା ଜାଗାଟିକୁ ଆପଣ ଏହିପରି ଭାବରେ, କିଛି ଦରକାର ନାହିଁ ଗଜା କରିବା, କିଛି ଆବଶ୍ୟକ ନାହିଁ ଫ୍ରେଣ୍ଡସ୍। ଖାଲି ଆପଣ ତାର ଦେଖିବେ ଗଜା ଯେଉଁଠୁ ହେବ ସେଇଠି ହେଇପାରୁଛି କି ନାହିଁ, ସେମିତି ହିଁ ଲଗେଇ ନେବେ। ଦୁଇଟି ଗଛ ମୁଁ ଲଗେଇଛି। ଦେଖନ୍ତୁ, ଦୁଇ ଦୁଇଟି ମୁଁ ବର୍ତ୍ତମାନ ଲଗାଉଛି। ଗୋଟିଏ ଇଏରେ ମୁଁ ଦୁଇଟି ଲଗେଇଛି। ଦୁଇଟି ଲଗେଇଲେ ଆପଣ କ'ଣ କରିବେ ନା ଦୁଇଟି ଯାକ ଆପଣଙ୍କର ଗଛ ହେଲେ ଆପଣ ଗୋଟିଏ ଗୋଟିଏ ଜାଗାରେ ମଧ୍ୟ ଲଗେଇ ନେବେ। ଦେଖନ୍ତୁ, ଆହୁରି ମଧ୍ୟ ବଳି ପଡ଼ିଲା ଚାରୋଟି, ମୁଁ ସେଇଥିରେ ହିଁ ଲଗେଇ ନେଉଛି। ହେଲା ପରେ ଆପଣ ଚାମଚ ଦେହରେ କାଢ଼ିକି ମଧ୍ୟ ସେଇଟିକୁ ଆଉ ଗୋଟିଏ ଜାଗାରେ ମଧ୍ୟ ଲଗେଇ ପାରିବେ। ଧୀରେ କାଢ଼ି ନେବେ, ମୁଁ ସେହିପରି ହିଁ ଲଗେଇ ନିଏ। ଦେଖନ୍ତୁ, ବର୍ତ୍ତମାନ ମୁଁ କରିନେଉଛି। କାହିଁକି ମୁଁ ଆଉ ଗୋଟିଏ ଲଗାଉନି? କାରଣ ହେଉଛି କ'ଣ ନା ମୁଁ ଯେହେତୁ ଗୁଣ୍ଡୁଚି ମୂଷା ଦାଉରୁ ମୁଁ ରକ୍ଷା କରୁଛି ଗଛକୁ, ସେଥିପାଇଁ ମୁଁ ବେଶୀ ଯଦି କରିବି ମୋତେ ସୁବିଧା ହେବନି। ମୁଁ ସବୁଗୁଡ଼ିଏ ଗଛ ଲଗେଇ ସାରିଛି, ଆପଣଙ୍କୁ ସେୟାର କରିବି ଭାବିକି। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଲା ନା ମୁଁ ସବୁଗୁଡ଼ିଏ ଗଛ ଲଗେଇ ନେଲି। ଗଛ ଲଗେଇ ସାରିକି ତାପରେ କ'ଣ ଟିକେ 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 ଏଇ ମିକ୍ସଚର୍ ମାଟିଟିକୁ ପକାଇ ନେବେ। ପକାଇ ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଆଉ ଗୋଟିଏ ଆଣିବେ, ଏମିତି କଲର୍ ବାଲ୍ଟି ହେଉ କିମ୍ବା ବାଲ୍ଟି ହେଉ, ଦେଖନ୍ତୁ ଏହିପରି ଭାବରେ ଆପଣ ଗୋଟିଏ ଆଣିବେ। ମନେ ରଖନ୍ତୁ, ଆପଣଙ୍କ ଘରେ ନିହାତି ଭାବରେ ବାଲ୍ଟି ୟୁଜ୍ କରୁଛନ୍ତି, କଣା ହେଇଯାଇଥିବ, ହୋଲ୍ ହେଇଯାଇଥିବ କିମ୍ବା ଫାଟିଥିବ କିମ୍ବା ଭଲ ବି ଯଦି ଥିବ ଆପଣଙ୍କର କଲର୍ ବାଲ୍ଟି ବି ଆପଣ ଏମିତି ନେବେ। ନେଇ ଦେଖନ୍ତୁ, ମଝିରେ ଗୋଟେ ଗୋଟେ ହୋଲ୍ କରିନେବେ। ଦେଖନ୍ତୁ, ମୁଁ ଏଇଠି ହୋଲ୍ କରିଛି। ଦେଖନ୍ତୁ, ଏଇଠି ମୁଁ ହୋଲ୍ କରିଛି। କାହିଁକି ହୋଲ୍ଟି କରିଛି ମୁଁ ଆପଣଙ୍କୁ କହିବି। କାହିଁକି ନା ଏଇ ଭିତରେ ଆମେ କ'ଣ କରିବା, ଏଇ ବାଲ୍ଟି ଭିତରେ ଦେଖନ୍ତୁ, ଏଇ ବାଲ୍ଟି ଭିତରେ ଏଗୁଡ଼ିକ ଆମେ ସାଇଜରେ ରଖିନେବା।
ଦେଖନ୍ତୁ, ବହୁତ ଭଲ ଉପାୟଟିଏ ମୁଁ ଏଇଠି ହିଁ ଗ୍ରହଣ କଲି। ସେଥିପାଇଁ ଆପଣଙ୍କୁ ମୁଁ ସକ୍ସେସ୍ ହେଲି ଯେହେତୁ, ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓଟି ଆଣିବି ଭାବିଲି। ଆପଣ ବି ସକ୍ସେସ୍ ହେବେ ମୋରି ଭଳି। ଦେଖନ୍ତୁ, ବର୍ତ୍ତମାନ ମୁଁ 5ଟି କରିଛି, 5ଟି ଧରିବ ଏଥିରେ। ଦେଖନ୍ତୁ, ମୁଁ 5ଟି ବର୍ତ୍ତମାନ ଲଗେଇ ନେଲି। ଦେଖନ୍ତୁ, ସମାନ ଭାବରେ 5ଟି ମୋର ରହିଗଲା। ତାହେଲେ ଯେତେବେଳେ ଗଛଟି ଉଠିବ, ଦେଖନ୍ତୁ ଗଜାଟି ଉଠିଲା, ଗଛଟି ଉଠିଲେ ଦେଖନ୍ତୁ ଏଇ ସାଇଜ୍ର ହେବ ଆପଣଙ୍କର। ଯେତେବେଳେ ଏଇ ସାଇଜ୍ର ହେବ, ଆଉ ମୂଷା କାଟି ପାରିବନି, ନା ପକ୍ଷୀମାନେ କାଟିପାରିବେନି, ନା ଗୁଣ୍ଡୁଚି ମୂଷା ମଧ୍ୟ କାଟିପାରିବନି। ସେ ଅଟୋମେଟିକ୍ ଏଡ଼ିକି ସାଇଜ୍ ହେଲା ବେଳକୁ ଆପଣ ନେଇଯିବେ କାଢ଼ିକି, କାଢ଼ି ନେଇକି ଗଛଟି ଯେଉଁଠି ଲଗାଇବା କଥା ସେଇଠି ଲଗାଇ ନେବେ। ଆପଣଙ୍କର ଗଛ ବଞ୍ଚିଯିବ ଫ୍ରେଣ୍ଡସ୍, ଆଉ କିଛି ବି କ୍ଷତି କରିବାକୁ ସେମାନେ ଚାହିଁବେନି। ବର୍ତ୍ତମାନ କ'ଣ କରିବା? ଖାଲି ଏମିତି ରଖିଦେଲେ ତ ଖାଇ ନେବେ ଫ୍ରେଣ୍ଡସ୍। ତାହେଲେ କ'ଣ କରିବା? ତା ଉପରେ, ଏଇ ବାଲ୍ଟି ଉପରେ ଆମେ ଗୋଟିଏ ମସୁରୀ କପଡ଼ା ହେଉ କିମ୍ବା ଆପଣଙ୍କ ଘରେ ଚୁନି ବି ଥିବ, ପତଳା ଚୁନି ହେଉ, ଆପଣ ଏହିପରି ଭାବରେ ନେଟ୍ର କିଛି ଉପରେ ଢାଙ୍କି ନେବେ। ଢାଙ୍କି ଗୋଟିଏ ଦଉଡ଼ି ଏହିପରି ଭାବରେ ବାନ୍ଧି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବାନ୍ଧି ନେଉଛି। ମୁଁ ବର୍ତ୍ତମାନ ବାନ୍ଧି ନେଲି। କାହିଁକି ଏଇଥିରେ ହୋଲ୍ଟି କଲି? ସେଥିରେ ତ ହୋଲ୍ ଅଛି ପଲିଥିନ୍ରେ, ହେଲେ ଏ ବାଲ୍ଟିରେ କାହିଁକି ହୋଲ୍ କଲି? କାରଣ ହେଉଛି କ'ଣ, ଯେତେବେଳେ ଆପଣଙ୍କର ପାଣି ଯିବ ସେଥିରେ, ଡ୍ରେନେଜ୍ ହେବ ଏଇ ପଲିଥିନ୍ର, ସେଗୁଡ଼ିକ ଏଇ ଭିତରେ ରହିଲେ ମଞ୍ଜି ଗୁଡ଼ିକ ପୁଣି ପଚିଯିବ ଫ୍ରେଣ୍ଡସ୍। ସେଥିପାଇଁ ମଝିରେ ଗୋଟେ ହୋଲ୍ ଟିକେ ବଡ଼ଟେ କରିଦେଲେ ଆପଣଙ୍କର ଯେତିକି ପାଣି ପଳେଇଯିବ ହୋଲ୍ରେ, ଆଉ ଗଛଟି ଆପଣଙ୍କର ନିଶ୍ଚିତ ଭାବରେ ବଞ୍ଚିବ। ତାହେଲେ ଦେଖନ୍ତୁ, ମୁଁ କେମିତି କେମିତି ଗଛ ଲଗେଇଛି ଆଉ କେମିତି ହେଇଛି ଦେଖି ନିଅନ୍ତୁ। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଆପଣଙ୍କୁ ଖୁସି ଲାଗିବ, ମୋତେ ତ ଖୁସି ଲାଗିଲା। ତାହେଲେ ଆପଣଙ୍କର ନିହାତି ଭାବରେ ଭଲ ହେବ ଆଉ ଭଲ ଗଛ ଗୁଡ଼ିକ ମଧ୍ୟ ହେବ। ଆସନ୍ତୁ ଦେଖିନେବେ କିପରି ହେଇଛି ମୋର ଗଛ ଗୁଡ଼ିକ, ମୁଁ ଲଗେଇକି କେମିତି କରିଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୁଁ ଭେଣ୍ଡି ଗଛ ଲଗେଇଛି, କେତେ ବଡ଼ ହେଇଗଲାଣି। ଆଉ ଏତିକି ହେଇଗଲା ବେଳକୁ ମୁଁ ଲଗେଇ ନେବି। ଦେଖନ୍ତୁ, ଏଥିରେ ମଧ୍ୟ ଦେଖନ୍ତୁ ବାଇଗଣ ଗଛ ଲଗେଇଛି ଆଉ କଲରା ଗଛ ମଧ୍ୟ ଲାଗିଛି। ଏଇଠି ମଧ୍ୟ ଦେଖନ୍ତୁ ଭେଣ୍ଡି ଆଉ କଖାରୁ ବୋଇତାଳୁ ଯାହାକୁ କୁହନ୍ତି ସେ ଗଛ ଲଗେଇଛି। ଏଠି ଦେଖନ୍ତୁ ଲାଉ ଗଛ ହେଇଗଲାଣି, ବଡ଼ ବଡ଼ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ଏଇ ଅବସ୍ଥାରେ ଆମେ ଗଛ ଯଦି ଲଗେଇ ନେବା ଆଉ ମୂଷା କିମ୍ବା ଗୁଣ୍ଡୁଚି ମୂଷା ମଧ୍ୟ ଖାଇବେନି। ଏବେ ଲଗେଇ ନେବା ଟାଇମ୍ ହେଇଗଲାଣି, ବର୍ତ୍ତମାନ ଲଗେଇ ନେବି ମୁଁ। ଦେଖନ୍ତୁ ଏଇଟିରେ ମଧ୍ୟ ମୁଁ ଗେଣ୍ଡୁ ଗଛ ଲଗେଇକି ମଧ୍ୟ ବାନ୍ଧି ନେଇଥିଲି। ଏଇଠି ଯେଉଁ ଗେଣ୍ଡୁ ଗଛ ବି ଲଗେଇଛି ମୁଁ ବର୍ତ୍ତମାନ ବାନ୍ଧିଛି। ବାନ୍ଧିଲା ଯେତେବେଳେ ଗଛଟି ଉଠିଯିବ ତାପରେ ମୁଁ କାଢ଼ି ନେବି। ଦେଖନ୍ତୁ ଏଠି ମଧ୍ୟ ଦେଖନ୍ତୁ ଏଇଟା ମଧ୍ୟ ଜହ୍ନି ଗଛ ଲଗେଇଛି, ଜହ୍ନି ଗଛ। ଆଉ ଏଇଠି ମଧ୍ୟ ଲଗେଇଥିଲି ଟମାଟୋ ଗଛ, ଏଗୁଡ଼ିକ ମଧ୍ୟ ଉଠିଯାଇଛି। ଯେତେବେଳେ ଏଇ ସାଇଜ୍ ହେଇଯିବ ମୁଁ ସେତେବେଳେ ମଧ୍ୟ ଲଗେଇ ନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଦେଖନ୍ତୁ ଏଇଠି ନେଟ୍ ପକେଇକି ଟିକେ ଛୋଟ କରି ନେଇଛି, ଟିକେ ବଡ଼ ହେଲେ ଲଗେଇ ନେବି। ମୁଁ ଏମିତି ପ୍ରୋସେସ୍ରେ ହିଁ ଲଗାଉଥିଲି ଆଗ, କିନ୍ତୁ ଏବେ ଏ ପ୍ରୋସେସ୍ ଧରିଲି। ଏ ପ୍ରୋସେସ୍ରେ ଗଛ ଗୁଡ଼ିକ ବଡ଼ ହେଉଛି ଆଉ ଅତି ଜଲ୍ଦି ମଧ୍ୟ ଗ୍ରୋଥ୍ ମଧ୍ୟ ହେଇଯାଉଛି। ସେଥିପାଇଁ ଏଇ ପ୍ରୋସେସ୍ଟି ହିଁ ଏବେ ମୁଁ ଆପଣେଇଲି। ଆପଣମାନେ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ ଆପଣାନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କର ଗଛ ଭଲ ହେବ ଆଉ ଆପଣ ଭଲ ମଧ୍ୟ ପାଇପାରିବେ, ଫଳ ମଧ୍ୟ ପାଇପାରିବେ, ପନିପରିବା ମଧ୍ୟ ପାଇପାରିବେ। ଫୁଲ ଗଛ ହେଉ, ଫଳ ଗଛ ହେଉ, ଯାହା ବି ଲଗାଉଛନ୍ତି, ମୂଷା କିମ୍ବା ଗୁଣ୍ଡୁଚି ମୂଷା ଯଦି ଖାଇଯାଉଛି, ନିହାତି ଭାବରେ ଆପଣଙ୍କର ଗଛ ଖାଇବନି ଆଉ ମଧ୍ୟ ଭଲ ମଧ୍ୟ ହେବ। ତାହେଲେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।